ଭଗବାନଙ୍କୁ କେବେ ଅବିଶ୍ୱାସୀ କରିହୁଏ ନା ଭାଉଜ। ଘରର ଜମିବାଡ଼ି ଯାହା ତ ଥିଲା ସବୁ ମୋ ପାଠପଢ଼ାରେ ବିକ୍ରି ହେଇଯାଇଛି, ଏମିତିକି ଘର ବି ବନ୍ଧା ପଡ଼ିଛି। ତାହେଲେ କୋଉ ଭରସାରେ ଭାଇକୁ ଏତେ ଗୁଡ଼ିଏ ଟଙ୍କା କିଏ ବା କାହିଁକି ଦବ? ଭାଇ, ଏତେ ଗୁଡ଼ିଏ ଟଙ୍କା ଆଣିଲ କୋଉଠୁ?
ମୋ ଭାଇ ମତେ କହିଲ କାହିଁକି?
ତମେ ଏମିତି କାଇଁ ହଉଛ? ତମେ ତ ଦେଖିଛ, ଚିହ୍ନିଛ, ଜାଣିଛ, ଏମିତି ହେଲେ କଣ ପିଲା ଟିକେ ଜଙ୍ଗଲା କରୁଛନ୍ତି।
ମଝିଆ ଭାଇ ଦିଅ, କୋଉ ସର୍ତ୍ତ ପାଇଁ ତମକୁ ଏତେ ଟଙ୍କା ଦେଇଛି? କଣ ପାଇଁ ଦେଇଛି? କାହିଁକି ଦେଇଛି? କୁହ ଭାଇ, ମୁଁ ଜାଣେ ଭାଇ, ଏହାର ଉତ୍ତର କେବେ ବି ଦେଇପାରିବନି।
ଜାଣିକି ସେମିତି କହୁଛନ୍ତି ତମେ।
ଏ ଭାଇ, ତମେ ଏତେ ବଡ ମଣିଷ, ଏତେ ବଡ ପାପ କରିପାରିବ ତମେ?
ସାନ ଭାଇ, ତମେ କାହାକୁ କଣ କହିଯାଉଛ ସାନ ଭାଇ? ଯୋଉ ବଡ ଭାଇ ଆମମାନଙ୍କୁ ମଣିଷ କରିବା ପାଇଁ ରାତି ଦିନକୁ ଏକାଠି କରିଦେଇଛନ୍ତି, ତମେ ସେଇ ବଡ ଭାଇକୁ ଅମଣିଷ ସ୍ୱାର୍ଥପର ବୋଲି କହିପାରୁଛ? ଏଇ, ସେମାନେ ତମକୁ ଯାହା ନାହିଁ ତାହା କହିଯାଉଛନ୍ତି, ତମେ ନୀରବରେ ସବୁ ଶୁଣି ଯାଉଛ କେମିତି? ସତ କୁହ, ସତ କୁହ, ତମେ ଏ ଟଙ୍କା ତମେ କୋଉଠୁ ଆଣିଲ? ସତ କୁହ। କହିଛନ୍ତି ସତ କଥାଟା କହି ତମେ ଏମାନଙ୍କ ମୁହଁଟାକୁ ବନ୍ଦ କରିଦିଅ, କହିଦିଅ ତମେ ଏ ଟଙ୍କା ଆଣିଲ କୋଉଠି?
ଏ ଟଙ୍କା ମତେ କିଏ ଦେଇଛି, କାହିଁକି ଦେଇଛି, କଣ ପାଇଁ ଦେଇଛି? ସୋମୁ, କୁହ ଭାଇ, କୁହ। ଏ ସୋମୁ, ମାନେ ମୁଁ କଣ ମାନେ? ଏ ଭାଇ, ତମେ ସମସ୍ତଙ୍କୁ ଭୁଲି ଦେଇପାରିବ, ହେଲେ ଏଇ ସୋମେଶ ଦାସକୁ ନୁହଁ। ଏ ଭାଇ, ତମେ ଆମମାନଙ୍କୁ ମଣିଷ କରିବା ପାଇଁ ତମେ ଶେଷରେ ଏତେ ତଳକୁ ଖସିଗଲ, ଏତେ ବଡ ପାପ କରିପାରିଲ ତମେ, ଏତେ ବଡ ପାପ କରିପାରିଲ।
କଣ ହେଇଛି? କଣ କରିଛନ୍ତି ତମ ଭାଇ?
ଏ ଭାଉଜ, ସବୁ କଥା ଶୁଣି ସାରିଲା ପରେ ଏଇ ଆକାଶଟା ତମ ମୁଣ୍ଡ ଉପରେ ଛିଡ଼ିଯିବ ଭାଉଜ, ଆଉ ଏ ପାଦ ତଳେ ମାଟି ଖସିଯିବ, ଆଉ ଚାରିଦିଗଟା ତମକୁ ସବୁ ଅନ୍ଧାର ଦେଖାଯିବ ଭାଉଜ, ସବୁ ଅନ୍ଧାର ଦେଖାଯିବ।
ତାମାନେ ତମ ଭାଇ କଣ ଟଙ୍କା ଚୋରି କରିଛନ୍ତି?
ନାଇଁ ଭାଉଜ, ନାଇଁ। ଜଣେ ଦେବତାଙ୍କ ନାଁରେ ଏତେ ବଡ କଥା କହିବା ପାଇଁ ମୋ ଜମା ବି ସାହସ ନାହିଁ ଭାଉଜ, ଜମା ବି ସାହସ ନାହିଁ।
ତାହେଲେ କଣ କରିଛନ୍ତି ତମ ଭାଇ?
ଟଙ୍କା ଆଣିଲେ କୋଉଠୁ?
କୁହ ସାନ ଭାଇ, ଭାଇ ଏତେ ଟଙ୍କା ଆଣିଲେ କୋଉଠି? ତମକୁ ମୋ ରାଣ।
ସେଇ ଟଙ୍କା ବିନିମୟରେ ଜଣେ ବାବୁକୁ ଆମ ବଡ ଭାଇ ତାଙ୍କ କିଡନୀ ଦେଇ ଦେଇଛନ୍ତି।
ନାଇଁ ସୋମେଶ, ସୋମେଶ ମିଛ କହୁଛି। ମୁଁ କାହାକୁ କାହିଁକି କିଡନୀ ବିକିବି?
କିଡନୀ ଯଦି ବିକିନା, ତାହେଲେ ତମ ପେଟରେ ବ୍ୟାଣ୍ଡେଜ କପଡ଼ା ଆସିଲା କୋଉଠୁ?
କୁହ ଭାଇ, କାହିଁକି ତମେ ଭୁଲ କଲ? କଣ ପାଇଁ ତମେ ଏତେ ବଡ ଭୁଲ କାମ କଲ?
କଣ ଆଉ କରିଥାନ୍ତି? କେତେ ଲୋକକୁ ହାତ ପାତିଲି, ନେଉରା ହେଲି, ମୋ ଦୁଃଖ କେହି ବି ଶୁଣିଲେନି। କିଏ ବା କାହିଁକି ବିନା ସ୍ୱାର୍ଥରେ ମତେ ଏତେ ଟଙ୍କା ଦବ?
ଭାଇ,
ପେପରରେ ଆଡଭର୍ଟାଇଜ ବାହାରିଥିଲା ଜଣେ ବାବୁଙ୍କର କିଡନୀ ଦରକାର, ଆଉ ମୁଁ ସେ ବାବୁଙ୍କ ପାଖକୁ ଯାଇଥିଲି, ଆଉ ମୋ କିଡନୀ ବଦଳରେ ସେ ମତେ 10 ଲକ୍ଷ ଟଙ୍କା ଦେଲେ।
ମୋର ଜଣେ ସାଙ୍ଗ ମତେ ଫୋନ କରି କହିଲା, ଆଉ ମୁଁ ଠିକ ମେଡିକାଲ ପାଖକୁ ଯିବା ବେଳକୁ, ଏ ଭାଇ, ତମେ ପୁରା ସେଇ ମେଡିକାଲ ଚାଲି ଆସିଥିଲ, ଚାଲି ଆସିଥିଲ ନା ଭାଇ?
ଏଇ, ଏତେ ବଡ ସ୍ୱାର୍ଥପର ତମେ! ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ଶେଷରେ ମୋ ଶଙ୍ଖ ସିନ୍ଦୁର ସହିତ ଖେଳ ଖେଳିପାରିଲ।
ଏଠି ପୁଅରିଆ
ତମେ ଭାଉଜଙ୍କ ଉପରକୁ ହାତ ଉଠେଇ ମାରି ପାରିଲ?
ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ମୋ ଭାଇମାନଙ୍କ ବିରୁଦ୍ଧରେ ଯିଏ ପଦେ କହିବ ମୁଁ ସହିପାରିବିନି। ଦରକାର ପଡ଼ିଲେ ତାଙ୍କ ପାଇଁ ଜୀବନ ଦେଇଦେବାକୁ ପଛେଇବି,
କିନ୍ତୁ ଗୋଟେ ମା ସହିତ ପ୍ରତାରଣା କରି ମୁଁ ବଡ ଲୋକ ହବାକୁ
ବାପାଙ୍କୁ କଥା ଦେଇଥିବା ପ୍ରତିଶ୍ରୁତି ରଖିବା ପାଇଁ ମୁଁ ମୋ କର୍ତ୍ତବ୍ୟ କରିଛି। ଏ ଲକ୍ଷ୍ମୀ, ଆରେ ମୋର ସିନା ଗୋଟିଏ କିଡନୀ ଚାଲି ଯାଇଛି, ଆରେ ତମେ ମାନେ ପରା ମୋ ଆଖିରେ ଗୋଟିଏ ଗୋଟିଏ କିଡନୀ ଜୁଆଇ। ଆଉ ଉମେଶ ଡାକ୍ତର ହେଲେ ଏମିତି କିଡନୀ ଫେରି ଆସିବ। ଲକ୍ଷ୍ମୀ, ମୁଁ ଯଦି ମୋ କର୍ତ୍ତବ୍ୟ କରିକି ଭୁଲ କରିଛି, ତମେ ମାନେ ମତେ ସମସ୍ତେ କ୍ଷମା କରିଦିଅ ଲକ୍ଷ୍ମୀ, ତମେ ମତେ କ୍ଷମା କରିଦିଅ।
ଏ ମୁଠିଆ ଭାଇ, ବଡ ଭାଇଙ୍କ ତ୍ୟାଗର ମୂଲ୍ୟକୁ ତମେ ଯେମିତି ଭୁଲି ନ ଯାଅ। ସୁଖ କିଣିବାକୁ ଯାଇ ଏ ଦୁଃଖ ଦରିଆ ଭିତରେ ତମେ ଯେମିତି ଏମାନଙ୍କୁ ଭସେଇ ନଦିଅ, ତା ନହେଲେ ଏମାନେ ସମସ୍ତଙ୍କୁ ବହୁତ କଷ୍ଟ ହବ ମୋତିଆ ଭାଇ, ବହୁତ କଷ୍ଟ ହବ।
ମନେ ରଖ, ମୁଁ ତୋ କଥା ବୁଝିଲି ରାଣୀ। ପ୍ରଥମେ ରକ୍ତ କିଡନୀ ଫେରି ଆସିବା ପରେ ମୋ ଭାଇର ସୁରକ୍ଷା ପ୍ରଥମେ ହବ। ଆଉ ଯେତେ କଷ୍ଟ ହେଲେ ବି ତାଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଇ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ମୁଁ ଅତୁଟ ରଖିବି।
ହେଲା।
ହଁ ଭାଇ,
ବୁଢା ହେଲାଣି।
ଠାକୁରଙ୍କୁ ମୁଁ କେବେ ଦେଖିନି ଭାଇ।
ଭୁଲିଗଲା।
ଆଜି ତୁମକୁ ଦେଖିଲି, ମୋର ମନେ ହଉଛି
ଯାହା କହୁଛନ୍ତି ରଞ୍ଜୁ ଭାଇ ଥିଲେ ପାଖ କରିଦବ। ଆମେ ଛାଡ଼ ତାକୁ ବା କାହିଁକି।
ଦୁଃଖ କରୁଛୁ? ଆରେ ତୁ ମନ ଦୁଃଖ କାହିଁ କରୁଛୁ? ତୁ ପାଠ ପଢିବୁ, ଡାକ୍ତର ହବୁ, ଆରେ ଆମମାନଙ୍କ ନାଁ ରଖିବୁ, ବାପାଙ୍କ ସ୍ୱପ୍ନ ସତ କରିବୁ। ଆରେ ଜୀବନରେ ଲହୁ ନ ଦେଇ ମୁଁ ଯୋଉ ଖୁସିକୁ ଅପେକ୍ଷା କରିଛି, ଆରେ ସେ ଖୁସି କୋଉଦିନ ମୋ ଅଗଣାରେ ଫଗୁଣ ହେଇ ଓହ୍ଲେଇ ଆସିବ, ଆଉ ମୁଁ ତାକୁ କୁଣ୍ଢାଇ କହିବି।
ଠିକ ସିଧା ଦେଖା ହଉଛି। ବାଉଲା ପାଲାଣି।
ପାରେ। ଇଏ ଅଦର
ସ୍କ୍ରିନ୍ କନା
ମହାନ୍ତି
ଦେଖାଯାଉଛି ନା?
ସେଟାକୁ ବନ୍ଦ କରିଦେ।
ପାଇଯିବା ସେ କୁକୁର
ଠିକ ଦେଖାଯାଉଛି ହେ।
ହଁ।
ଦେଇଛି ସାର୍, ଖାଣ୍ଟି ଦେଶୀ ମାଂସ ଦେଇଛି ସାର୍।
ତମେ କାହିଁ ରଖୁଛ? ଠିକ ସେ ବନ୍ଦ କରିବୁନି।
ଡକ୍ଟର ମନା କରିଦେଲେ ସାର୍।
ସେତିକି ସେତିକି ରଖ, ସେତିକି ରଖ, ସେତିକି ରଖ, ଛାଡ଼ିଦେ।
କହିଲେ ଡକ୍ଟର ମନା କରିଦେଲେ ସାର୍।
ବନ୍ଦ କରନି।
ନା, ବନ୍ଦ କର।
20,000 ଟଙ୍କା ଗାନ୍ଧୀ ନୋଟ ଦେଇଛି ସାର୍। ସାର୍ ମନା କରିଦେଲା ସାର୍। କହିଲା କଣ ଜାଣିଛ?
କଣ କହିଲା?
ନିରୀହ ଶ୍ରମିକମାନଙ୍କୁ ନେଇ ଆନ୍ଦୋଳନ ସୃଷ୍ଟି କରିପାରିଲେ ସାର୍।
ହାତ ହଲେଇବୁନି, ଚଲା। ଆଉ ମୁଁ
ମହାନ୍ତି, କଣ ଆ ଭିତରେ କିଏ ଗୋଟେ ଶ୍ରମିକ ମାନଙ୍କର ନେତା ହେଇଗଲାଣି?
ଆଜ୍ଞା। ବିବେକ ସାର୍।
କିଏ ବେ ସେ ଶଳା?
ବିବେକ ଦାସ।
ବିବେକ ଦାସ?
ହଁ ସାର୍, ନିରୀହ ଶ୍ରମିକମାନଙ୍କୁ ମତେ ଆନ୍ଦୋଳନ କରୁଛି ସାର୍।
ହଲ୍ ନା।
କହୁଛି ଏ ବର୍ଷର ବୋନସ ନଦେଲେ କମ୍ପାନୀ ପୁରାପୁରି ବନ୍ଦ କରିଦେବ ସାର୍।
କଣ କହୁଛି? ନମସ୍କାର ବିବେକ ବାବୁ, ତମେ ଆସିଛ? ହଉ, ଆସ, ବସ ବସ।
ମୁଁ ବସିବାକୁ ଆସିନି ସାର୍, ଶ୍ରମିକମାନଙ୍କର କେତେଟା ଦାବି ନେଇ ଏଠିକି ଆସିଛି।
ଆଗକୁ ପଛକୁ
ଦାବି?
ହଁ, ଦାବି। ଶ୍ରମିକ ରଘୁ ପରିବାର 2 ମାସ ବିତିଗଲାଣି,
ପେଣ୍ଡାଟା ଉଠେଇବ ତେଣୁ ଯାଉ।
ବେଶୀ ଦେଖାଯିବନି ବା, ଛୋଟ ହେଇଯିବ।
ଏପର୍ଯ୍ୟନ୍ତ ତାର କ୍ଷତିପୂରଣ କଣ ପାଇଁ ମିଳିନି?
ଶ୍ରମିକମାନେ ତାଙ୍କର ବୋନସ ପାଇବେ, ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ତମକୁ କଣ ମିଳିବ?
ଆଚ୍ଛା ବାପା, କହିଲୁ ସାରଙ୍କ କହିବା କଥା, କେତେ ଟଙ୍କା ନେଲେ କାମରୁ ନିବୃତ୍ତି ହବୁ?
ସେ ଶଳା ଲାଇଟଟା ବୁଲେଇ ଶଳା ମାରିଥାନ୍ତା ନା।
ତମକୁ କହିଥିଲି ନା, ଟଙ୍କା ଦେଇ ବିବେକ ଦାସର ବିବେକ ଭଳି ତମେ କେବେ କିଣି ପାରିବେନି। ସାର୍, ଆମ ଦାବି ପୂରଣ ହବ କି ନା?
କଣ ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରିବାକୁ ଆସିଛି। ସେଇମାନଙ୍କ ଭୋକିଲା ଆଖିକୁ ଦେଖନ୍ତୁ ସାର୍।
ପାନ
ଡାକ୍ତରୀ ଲୁହାରେ ଆଜି ବଲ୍ଲଭ ହେଇଛନ୍ତି, ଆଜି ଏସି ରୁମରେ ବସୁଛନ୍ତି, ଆଜି କୋଟିପତି ହେଇଛନ୍ତି, କୋଟିପତି।
ସରି ତିନି।
ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ।
ନେ, ବାହାର କର, ମତେ ଗୋଟେ ଦେ।
ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ, ତାହେଲେ ହୁଏତ କହିପାର, ମୁଁ ସଲ୍ଭ କରିପାରେ।
ନା, ସେ ଶ୍ରମିକମାନଙ୍କର ବିଶ୍ୱାସରେ ମୁଁ ବିଶ୍ୱାସ ପର୍ଯ୍ୟନ୍ତ ଘରକୁ ଦେବି ତାଇ।
ତାହେଲେ ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଦେଇ ବାହାରକୁ ଚାଲିଯାଅ।
ଏଇଟା ତୁମର ଶେଷ ନିଷ୍ପତ୍ତି।
ବଙ୍କା ବଙ୍କା କଥା କହିବାକୁ ମୁଁ ଆଦୌ ପସନ୍ଦ କରେନି। ବୋନସ ଦବାଟା କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଭାଇ? ଯେଉଁମାନଙ୍କ ମେହନତିରେ ଆପଣଙ୍କର ଏ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କର ଉଚିତ ପ୍ରାପ୍ୟ ଦେବାକୁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି?
ଏ କାହିଁକିର ଉତ୍ତର ମୁଁ ତତେ ଦେବାକୁ ବାଧ୍ୟ ନୁହେଁ।
ଦେବାକୁ ପଡ଼ିବ, କାରଣ ଆପଣଙ୍କ ପୁତ୍ର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ଶ୍ରମିକ।
ବ୍ୟାଟେରୀ ଅଛି ନା ବେ? ଦିବୁଆ, ବ୍ୟାଟେରୀ ଅଛି ନା?
ଯଦି ସେମାନେ ଭୋକ ଉପାସରେ ମରିଯାଆନ୍ତି, ସେଥିପାଇଁ ଦାୟୀ ହେବେ ଆପଣ।
ଚାର୍ଜ ଅଛି ଆଉ।
ଯେତେ ଯାହେଲେ ସାର୍ ହଉଛି ଆପଣଙ୍କ ବଡ଼ ଭାଇ, ଏମିତି କଣ କହିବା ଆପଣଙ୍କର ଠିକ ହଉ?
ହଁ,
ନା ନା, କୋଉଟା ଠିକ କୋଉଟା ଭୁଲ ସେଇଟା ତମ ଠାରୁ ମତେ ବେଶୀ ଜଣା ଅଛି। ତମେ ଦାବି ଭାଇ, ଶ୍ରମିକମାନଙ୍କୁ କହିଦିଅ ତମର ଦାବି ପୂରଣ ହେଇଯାଇଛି।
ଅଶେଷ ଅଶେଷ ଧନ୍ୟବାଦ ସାନ ବାବୁ, ଆମେ ଆସୁଛୁ। ଚାଲ ଭାଇମାନେ, ସବୁ ଦାବି ଆମ ସାନ ବାବୁ ପୂରଣ କରିବେ। ସାନ ବାବୁ ଜିନ୍ଦାବାଦ, ସାନ ବାବୁ ଜିନ୍ଦାବାଦ।
ଶାନ୍ତନୁ, ତୋର ଏ ନିଷ୍ପତ୍ତି ପାଇଁ କମ୍ପାନୀରେ କେତେ ଗ୍ରେଟ୍ ଲସ୍ ହବ ତୁ ଥରେ ଚିନ୍ତା କରିପାରିଛୁ?
କମ୍ପାନୀ ବନ୍ଦ ହେଇଗଲେ ଆପଣଙ୍କର କେତେ ଗେଟ୍ ପ୍ରଫିଟ୍ ହବ, ସେ କଥା ଭଲ ଭାବରେ ଚିନ୍ତା କରିପାରୁଛନ୍ତି।
ହୁଁ।
ନିଷ୍ପତ୍ତି ନେବାକୁ ତୁ କିଏ?
ସେଇଟା ମୋ ଠାରୁ ଆପଣ ବେଶୀ ଜାଣିଛନ୍ତି, କାରଣ ବାପାର ସମ୍ପତ୍ତି ଉପରେ ପିଲାର ସମାନ ଭାବ ଥାଏ।
ଆରେ ଶାନ୍ତନୁ, ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ହଜାର ହଜାର ନିରୀହ ଶ୍ରମିକମାନଙ୍କ ପେଟରୁ ଆହାର ଛଡ଼ାଇ ନିଅନ୍ତୁ ନାହିଁ ଭାଇ। ଥରେ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସିଛନ୍ତି ଆଉ ଆପଣଙ୍କୁ ଏ ସମାଜରେ କୋଟିପତି ସଜେଇ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରିଛନ୍ତି। ଆଉ ସେ ତା ନ ହଉ, ସେଇମାନେ ଦିନେ ବିଫଳତାର ଅନ୍ଧାର ଭିତରେ ହଜେଇ ଦେବେ, ଏ କଥା ମନେ ରଖିଥିବ। ଆସୁଛି।
ଶୁଣିଛି ବିବେକ ଦାସର କୁଆଡେ ଗୋଟିଏ ଭଉଣୀ ଅଛି, ଆଉ ଦେଖିବାକୁ କୁଆଡେ ଭାରି ସୁନ୍ଦରିଆଟା। ତା ନାଁଟା କଣ କି? ହଁ।
ନୀତି ସୋମବାର ନିଛାଟିଆ ରାସ୍ତା ଦେଇ ମନ୍ଦିର ଯାଉଛି ସାର୍।
ହଁ।
ହଁ ସାର୍, ଯଦି ସାର୍ କହିବେ ତାକୁ ନେଇ ନିଛାଟିଆ ରାସ୍ତା ଉପରେ ଦେଖେଇକି ତାପରେ ସାର୍
କୋଉଠିରେ? ସେଟା ବନ୍ଦ କର, ଭିତରେ ପୁରେଇ ଦଉନୁ, ବ୍ୟାଟେରୀ ଗୋଟେ ଭାଇ ଦଉଛୁ।
ସାର୍।
ଯିବା ମହାନ୍ତି, ନିଶ୍ଚୟ ଯିବା। ବିବେକ ଦାସ ମୋର ଯେତିକି କ୍ଷତି କରିছে।